କେତେ ନୃଶଂସ ବାପା, ପୁଅକୁ ଛୁରୀ ଭୁସି କଲା ହତ୍ୟା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ପୁରୁଣା ସାହିରେ ଚାଞ୍ଚଲ୍ୟକର ଘଟଣା। ପାରିବାରିକ କଳହରୁ ହତ୍ୟା, ଅଭିଯୁକ୍ତ ବାପା ଫେରାର। ଚିକିତ୍ସା ଲାଗି ଆନ୍ଧ୍ରପ୍ରଦେଶ ଯିବାବେଳେ ଦୁର୍ଘଟଣାର ଶିକାର। କାରକୁ ଧକ୍କା ଦେଲା ଟ୍ରକ୍, ଜୀବନ ହାରିଲେ ରୋଗୀଙ୍କ ସମେତ ସମ୍ପର୍କୀୟ 5 ଗୁରୁତର ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଚିକିଟି ଅଞ୍ଚଳରୁ ଶ୍ରୀକାକୁଲମ ଯାଉଥିଲେ। ମୃତକଙ୍କର ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାର ଘୋଷଣା। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କର ବଡ଼ ଆରୋପ। କହିଲେ, ମୁଁ ନିର୍ଦ୍ଦୋଷ, ମୋତେ ଫସେଇ ଦିଆଯାଇଛି। ଜେଲ୍ରେ ଅସୁସ୍ଥ ପରେ ମେଡିକାଲକୁ ନେବାବେଳେ ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ଜେଲ୍ରେ 4 ମାସ ହେଲା ଅସୁବିଧା ହେଉଥିବାର ଆରୋପ ଅଭିଯୋଗକୁ କିନ୍ତୁ ଖଣ୍ଡନ କଲେ ଅଧୀକ୍ଷକ। ଭୁବନେଶ୍ୱରରେ ବିବାହ ମଣ୍ଡପରୁ ଲୁଟ୍। ମଣ୍ଡପରୁ ଗିଫ୍ଟ ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଲା ଚୋର। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ କାରରେ ଫେରାର ଚୋର ତା ସହଯୋଗୀ। ନୟାପଲ୍ଲୀ ଥାନାରେ କନ୍ୟା ପକ୍ଷର ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ପୋଲିସର ତଦନ୍ତ। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କବାସୀ ଲାଖମା। ଅନ୍ତରୀଣ ଜାମିନ ପରେ କୋର୍ଟ ସର୍ତ୍ତ ଅନୁଯାୟୀ ଛତିଶଗଡ଼ରେ ପ୍ରବେଶ ବାରଣ ଥିବା ଯୋଗୁଁ ମାଲକାନଗିରିରେ ରହିବେ। ମଦ ସ୍କାମରେ ଗତବର୍ଷ ଗିରଫ ପରେ ନିଜ ଘରୋଇ ରାଜ୍ୟରେ ରହିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ବରଗଡ଼ରେ କଳାକାର ଓ ବିଧାୟକଙ୍କ ପୁଅଙ୍କୁ ଆକ୍ରମଣ ଚର୍ଚ୍ଚା। ସନ୍ଧ୍ୟାରେ ପୋଲିସର ଭୂମିକା। ଆକ୍ରମଣକାରୀଙ୍କ ଉପରେ ମାମଲା ହେଲେ କାରରେ କିଏ ଥିଲେ ଉଦ୍ଧାର କରିବା ସତ୍ତ୍ୱେ କାହିଁକି ପରିଚୟ ଦେଉନି ପୋଲିସ, ଉଠିଲା ପ୍ରଶ୍ନ। ପୁଅଙ୍କୁ ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ କଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସୋନପୁର ବିପୁଳ କଫ୍ ସିରପ୍ ଜବତ। ବରଗଡ଼ରୁ ସୋନପୁର ଦେଇ ହେଉଥିଲା ଚାଲାଣ। ଚଢ଼ାଉ କରି 9000 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। କଫ୍ ସିରପ୍ର ମୂଲ୍ୟ 60 ଲକ୍ଷରୁ ଅଧିକ ହେବାର ସୂଚନା। ମାମଲାରେ 12 ଗିରଫ।